ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ପୂର୍ବ ବର୍ଷ ରେଲୱେ ଏକ୍ଜାମ୍ରେ ଆସିଥିଲା। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ, କାହିଁକିନା ଏଇସବୁ କ୍ୱେଶ୍ଚନ୍ ପୁଣି ଆପଣଙ୍କର ରିପିଟ୍ ହେବ। ଠିକ୍ ଅଛି। First question, Poona Pact was sign in which year? ମାନେ ପୁନା ପାକ୍ଟ କେଉଁ ବର୍ଷ ସାଇନ୍ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ ପାଇଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 1932 ମସିହା। ଠିକ୍ ଅଛି, 1932 ମସିହାରେ ପୁନା ପାକ୍ଟ ସ୍ୱାକ୍ଷର ହୋଇଥିଲା। ମନେ ରଖନ୍ତୁ, 1932 ମସିହା। Next question, Securities and Exchange Board of India, SEBI, was establish in dash. ମାନେ କେଉଁ ବର୍ଷ ଆପଣ ସେବି ଅଛି, Security Exchange Board of India, ସେଟା କେଉଁ ବର୍ଷ ଏଷ୍ଟାବ୍ଲିଶ ହୋଇଥିଲା? 88, 95, 65, 79। ଦେଖନ୍ତୁ, ସେବିର ହେଡ଼କ୍ୱାର୍ଟର ଅଛି ମୁମ୍ବାଇର, ମହାରାଷ୍ଟ୍ରରେ ଅଛି। ଆଉ ତାଙ୍କର ସିଇଓ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଅଜୟ ତ୍ୟାଗୀ। ଠିକ୍ ଅଛି, ଅଜୟ ତ୍ୟାଗୀ। ଆଉ 1988 ମସିହାରେ ଏଟା ଏଷ୍ଟାବ୍ଲିଶ ହେଲା। ମନେ ରଖନ୍ତୁ, ତିନିଟା ଜିନିଷ ମନେ ରଖନ୍ତୁ। ସିଇଓ ହେଉଛନ୍ତି, ଚେୟାରମ୍ୟାନ୍ ହେଉଛନ୍ତି ଅଜୟ ତ୍ୟାଗୀ, ଆଉ ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ, ଆଉ ଏଷ୍ଟାବ୍ଲିଶ ହେଇଥିଲା 1988 ମସିହାରେ। ଠିକ୍ ଅଛି। Next question, India victory over New Zealand in the test match series in March April 2019 come after how many years? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ 2009ରେ ଯେଉଁ ମ୍ୟାଚ୍ ହେଇଥିଲା, ସେ କେତେ ବର୍ଷ ପରେ ଜିତିଲା ସେଟା? ଯେଉଁ କେତେ ବର୍ଷ ପରେ ଟେଷ୍ଟ ମ୍ୟାଚ୍ ସିରିଜ୍ ଜିତିଥିଲା 2009ରେ? ଆନ୍ସର୍ ହେବ 41 ବର୍ଷ ପରେ। ଠିକ୍ ଅଛି, 2009ରେ ଯେଉଁ ଟେଷ୍ଟ ମ୍ୟାଚ୍ ସିରିଜ୍ ହେଇଥିଲା, 41 ବର୍ଷ ପରେ ସେ ଜିତିଥିଲା। ଠିକ୍ ଅଛି, ଇଣ୍ଡିଆ 41 ବର୍ଷ ପରେ ଯାଇ ନ୍ୟୁଜିଲାଣ୍ଡ ଠାରୁ ଜିତିଥିଲା। ମନେ ରଖନ୍ତୁ, 41 ବର୍ଷ। Next question, who has been elected as the PM of Georgia? ଦେଖନ୍ତୁ, ଅପସନ୍ ଦେଖିକି ମୋତେ କୁହନ୍ତୁ, ଜର୍ଜିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ଏବେ? ଆନ୍ସର୍ ହେଉଛି ମାମୁକା ବାଗଜାଦେ। ଠିକ୍ ଅଛି, ମାମୁକା ବାଗଜାଦେ ଅଛନ୍ତି ଏବେ ଜର୍ଜିଆର ପ୍ରେସିଡେଣ୍ଟ। ଠିକ୍ ଅଛି। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବନି। ଠିକ୍ ଅଛି। ଆଉ ମୁଁ ଆପଣଙ୍କର ମ୍ୟାଥ୍, ରିଜନିଂ, ଜିକେର କ୍ଲାସ୍ ଡେଲି ଅପଡେଟ୍ କରୁଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି। Okay, next question, what is the age of the universe? ମାନେ ୟୁନିଭର୍ସ ଯେଉଁ ବିଶ୍ୱର ଏଜ୍ କେତେ? ଆନ୍ସର୍ କ'ଣ ହେବ? 13.8 ବିଲିୟନ୍ସ ଇୟର୍ସ। ଠିକ୍ ଅଛି, ଆନ୍ସର୍ ହେବ ଏ, 13.8 ବିଲିୟନ୍ସ ଇୟର୍ସ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତବେ next question, CBSE latest mobile application for providing e-learning material is called? CBSE ତାର ଗୋଟେ ମୋବାଇଲ ଆପ୍ଲିକେସନ୍ ତିଆରି କରିଛି, ଯାହାଦ୍ୱାରା ସେ ପିଲାମାନଙ୍କୁ ଇ ଲର୍ଣ୍ଣିଂ ମ୍ୟାଟେରିଆଲ ପ୍ରୋଭାଇଡ଼ କରୁଛି। ସେ ଆପ୍ଲିକେସନର ନାଁ କ'ଣ? OCBSE, ICBSE, ECBSE ଆଉ MCBSE। Answer କ'ଣ ହେବ? ଆନ୍ସର୍ ହେବ ECBSE। ଠିକ୍ ଅଛି, ଆନ୍ସର୍ ହେବ ECBSE। ଦେଖନ୍ତୁ, ଯେଉଁମାନେ ରେଲୱେ ପାଇଁ କ୍ୱେଶ୍ଚନ୍ ବ୍ୟାଙ୍କ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିପାରିବେ 65 ରୁପି ପେ କରିକି। ଠିକ୍ ଅଛି। ଗ୍ରୁପ୍ ଡିର ଅଲ୍ କ୍ୱେଶ୍ଚନ୍ ରହିବ, ଏଏଲ୍ପିର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଏନ୍ଟିପିସିର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଆରପିଏଫ୍ର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, କନେଷ୍ଟବଲର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଆପଣଙ୍କର ଏସ୍ଆଇର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ପୂର୍ବ ବର୍ଷ ଏକ୍ଜାମ୍ ମାନଙ୍କୁ ଆସିଥିଲା। ଠିକ୍ ଅଛି, 2018ରେ। ଆଉ ସବୁ ଯାକ ଆପଣଙ୍କର ଅଫିସିଆଲ କ୍ୱେଶ୍ଚନ୍, ରେଲୱେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପାଖାପାଖି 20,000 ପ୍ଲସ୍ କ୍ୱେଶ୍ଚନ୍ ମିଳିଯିବ ଆପଣଙ୍କୁ, କ୍ୱେଶ୍ଚନ୍ ସହିତ ଆନ୍ସର୍ ମିଳିଯିବ। ୟାକୁ ଫଲୋ କରନ୍ତୁ, ଆପଣଙ୍କର ରେଲୱେରେ 30ରୁ 40 ମାର୍କ ସିଓର ଆସିବ। ଠିକ୍ ଅଛି, ୟାକୁ ବାଏ କରିନିଅନ୍ତୁ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, next question, who was the first female Muslim PM in the world? ମାନେ ପୃଥିବୀର ସବୁଠୁ ଫାର୍ଷ୍ଟ ଫିମେଲ୍ ମୁସଲିମ ପିଏମ୍ କିଏ? ବେନାଜିର ଭୁଟ୍ଟୋ, ତାନସୁ କିଲର, ଶେଖ ହସିନା, ସାଇବଲ ସାଇବର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବେନାଜିର ଭୁଟ୍ଟୋ, ଯିଏକି ପାକିସ୍ତାନର। ଠିକ୍ ଅଛି, ବେନାଜିର ଭୁଟ୍ଟୋ 1988ରୁ 1990 ପର୍ଯ୍ୟନ୍ତ ଇଏ ପିଏମ୍ ଥିଲେ। ଠିକ୍ ଅଛି, ବେନାଜିର ଭୁଟ୍ଟୋ। Next question, Jnanpith Award for 2018 is given for which? ମାନେ ଜ୍ଞାନପୀଠ ଆୱାର୍ଡ 2018ରେ କାହାକୁ ଦିଆଯାଇଥିଲା? ଅମୃତା ପତି, ଅନିତା ଦେଶାଇ, ଅମିତାଭ ଘୋଷ, ବିକ୍ରମ ସେଠ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅମିତାଭ ଘୋଷ। ଠିକ୍ ଅଛି, ଆନ୍ସର୍ ହେବ ଅମିତାଭ ଘୋଷ ହେବ right answer. Next question, dinosaur were present on earth in which age? ମାନେ ଡାଇନୋସର ମାନେ ପୃଥିବୀରେ କେତେବେଳେ ଦେଖାଯାଉଥିଲେ?
Mesozoic era, medieval era, ancient era, none of the above. ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ମେସୋଜୋଇକ୍ ଏରା। ଠିକ୍ ଅଛି, ଆନ୍ସର୍ ହେବ ଏ, ଆନ୍ସର୍ ହେବ ଏ। ଭିଡ଼ିଓକୁ ଲାଇକ୍ କରିଦେବେ ଫ୍ରେଣ୍ଡସ୍, ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। Next question, who is the chairman of Yes Bank? ମାନେ ୟେସ୍ ବ୍ୟାଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? ରାଧା ସିଂ, ତାପରେ ବ୍ରହ୍ମଦତ୍ତ, ତାପରେ ଦେଇଛି କ'ଣ ରଣବୀର ଗିଲ୍ ଆଉ ନନ୍ ଅଫ୍ the above. ମୋତେ କୁହନ୍ତୁ, ୟେସ୍ ବ୍ୟାଙ୍କର ଚେୟାରମ୍ୟାନ୍ କିଏ? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର ବ୍ରହ୍ମଦତ୍ତ। ଠିକ୍ ଅଛି, ଆନ୍ସର୍ ହେବ ବ୍ରହ୍ମଦତ୍ତ, ଆନ୍ସର୍ ହେବ ବ୍ରହ୍ମଦତ୍ତ ଯିଏକି ଚେୟାରମ୍ୟାନ୍। ଠିକ୍ ଅଛି, ଆଉ ରଣବୀର ଗିଲ୍ ଯିଏକି ଆପଣଙ୍କର ସିଇଓ ଆଉ ଏମ୍ଡି। ଠିକ୍ ଅଛି, ସିଇଓ ଏମ୍ଡି ହେଉଛନ୍ତି ରଣବୀର ଗିଲ୍। ଠିକ୍ ଅଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Next question, atomic number of oxygen, ମାନେ ଅକ୍ସିଜେନର ଆଟମିକ୍ ନମ୍ବର କେତେ? ଆନ୍ସର୍ ହେବ 8। ଠିକ୍ ଅଛି, ଆନ୍ସର୍ ହେବ 8, ଆନ୍ସର୍ ହେବ 8। Subhash Chandra Bose founded in which party? ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଗୋଟେ ପାର୍ଟିକୁ ଫାଉଣ୍ଡେଡ୍ କରିଥିଲେ, ସେ ପାର୍ଟି ନାଁ କ'ଣ? ସମସ୍ତେ ଜାଣିଥିବେ, ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍। ଠିକ୍ ଅଛି, ଆନ୍ସର୍ ହେବ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍, ନା କି ଆପଣଙ୍କର ଫରୱାର୍ଡ଼ ବୋଷ, ନା କି ଆପଣଙ୍କର ଅଲ୍ ଇଣ୍ଡିଆ ବ୍ୟାକୱାର୍ଡ଼ ବ୍ଲକ୍, ନା କି ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍। ଆପଣ ଆନ୍ସର୍ ହେବ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍। ତାପରେ next question, the last king of Chola dynasty, ମାନେ ଚୋଳ ସଭ୍ୟତାର ଲାଷ୍ଟ ରାଜା କିଏ ଥିଲେ? ରାଜେନ୍ଦ୍ର ଚୋଳ ଥାର୍ଡ଼ ହେବ ରାଇଟ୍ ଆନ୍ସର୍, ରାଜେନ୍ଦ୍ର ଚୋଳ ଥାର୍ଡ଼, ଯିଏକି ଚୋଳ ବଂଶର ଶେଷ ରାଜା ଥିଲେ ରାଜେନ୍ଦ୍ର ଚୋଳ third. Next question, who become the only Indian general governor general? ମାନେ କିଏ ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି only Indian governor general? Rajagopalachari, Mahatma Gandhi, Jawaharlal Nehru, none of the above. Answer କ'ଣ ହେବ? ଆନ୍ସର୍ ହେବ ରାଜଗୋପାଳଚାରୀ। ଠିକ୍ ଅଛି, ଆନ୍ସର୍ ହେବ ରାଜଗୋପାଳଚାରୀ ହେବ right answer. Next question, who has been honored twice with the 1903 Nobel Prize in Physics and 1911 Nobel Prize in Chemistry? ମାନେ ନିମ୍ନଲିଖିତ ମଧ୍ୟରୁ କିଏ ଦୁଇଥର ନୋବେଲ ପ୍ରାଇଜ୍ ପାଇଛନ୍ତି? 1903 ମସିହାରେ ଫିଜିକ୍ସରେ ପାଇଛନ୍ତି ଆଉ 1911 ମସିହାରେ ନୋବେଲ ପ୍ରାଇଜ୍ରେ ପାଇଥିଲେ, କେମିଷ୍ଟ୍ରିରେ ପାଇଥିଲେ। Newton, Marie Curie, C V Raman, none of the above. Answer କ'ଣ ହେବ? ଆନ୍ସର୍ ହେବ ମେରି କ୍ୟୁରି। ଠିକ୍ ଅଛି, ଆନ୍ସର୍ ହେବ ମେରି କ୍ୟୁରି, ଆନ୍ସର୍ ହେବ B. Next question, first modern summer Olympic. ଦେଖନ୍ତୁ, ପ୍ରଥମ ମଡର୍ଣ୍ଣ ସମର ଅଲିମ୍ପିକ୍ କେବେ ହୋଇଥିଲା? 93, 96, ତାପରେ 1853, 1896। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଡି, 1896 ମସିହାରେ ହେଇଥିଲା first summer Olympic. Next question, which of the following has atomic number 3? କେଉଁ ଆଟମିକ୍ ନମ୍ବର 3, କେଉଁ ଏଲିମେଣ୍ଟର atomic number 3? Lithium, beryllium, cadmium, silicon. ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ ହେବ right answer, lithium. Hydrogen, helium, lithium. ଠିକ୍ ଅଛି, hydrogen, helium, lithium, beryllium, boron, carbon, nitrogen, oxygen. ଠିକ୍ ଅଛି, ତାପରେ ଦେଖନ୍ତୁ next question, Kesari Marathi newspaper founded by dash. ମାନେ କେଶରୀ ମରାଠୀ ନ୍ୟୁଜ୍ ପେପର କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବାଲ ଗଙ୍ଗାଧର ତିଲକ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଡି। ଆଉ ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଫେସବୁକ୍ ପେଜ୍ରେ, ଆପଣ ଯାଇକି ତାକୁ ଫେସବୁକ୍ ପେଜ୍କୁ ଲାଇକ୍ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଆଉ ଆପଣ ୱେବସାଇଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ, w.digitalodisha.inରେ ଆପଣ ଯାଇକି ବି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, next question, world first cashless country, ମାନେ ପୃଥିବୀର ସବୁଠୁ ଫାଷ୍ଟ କ୍ୟାସଲେସ୍ କଣ୍ଟ୍ରି, ମାନେ ଯେଉଁ ଅର୍ଥ ଲେସ୍ କଣ୍ଟ୍ରି କେଉଁଟା? Sweden, USA, Poland, Japan. Cashless country ମାନେ ସେଠି ଆପଣଙ୍କର କ୍ୟାସଲେସ୍, ଆନ୍ସର୍ ହେବ ସ୍ୱିଡେନ୍। ଠିକ୍ ଅଛି, ଆନ୍ସର୍ ହେବ Sweden. Next question, Gautam Buddha gave his first sermon. ଦେଖନ୍ତୁ, Gautam Buddha gave his first sermon, answer କ'ଣ ହେବ? ସାରନାଥ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ସାରନାଥ। ଠିକ୍ ଅଛି, ଆନ୍ସର୍ ହେବ ସାରନାଥ। Next question, first animal to go into space orbit, dog. ମାନେ କେଉଁ ଆନିମଲ୍, ତା ନାଁ କ'ଣ, ଯିଏକି ପ୍ରଥମ ଥର ପାଇଁ ଯାଇଥିଲା ସ୍ପେସ୍ ଅର୍ବିଟ୍ରେ? Laika, Latika, doggy, none of the above. Answer ହେବ ଆପଣଙ୍କର ଲାଇକା। ଠିକ୍ ଅଛି, ଆନ୍ସର୍ ହେବ ଲାଇକା ହେବ right answer. Next question, science that deals with disease particularly of men. Question କ'ଣ ଦେଇଛି ଦେଖନ୍ତୁ, ମେନ୍ ମାନଙ୍କ ରୋଗ ପାଇଁ ଯେଉଁ ସାଇନ୍ସ ଡିଲ୍ କରେ ତାକୁ ଆମେ କ'ଣ କହିଥାଉ? ଆଣ୍ଡ୍ରୋଲୋଜି, ପେଟ୍ରୋଲୋଜି, ସାଇଟୋଲୋଜି ଆଉ none of the above. Answer ହେବ ଆପଣଙ୍କର ଏଣ୍ଡ୍ରୋଲୋଜି। ଠିକ୍ ଅଛି। ଏହା କ'ଣ କରିଥାଏ? ଆପଣଙ୍କର ମେନ୍ ରୋଗ ପାଇଁ, ପୁରୁଷ ଲୋକମାନଙ୍କର ଡିଜିଜ୍ ପାଇଁ ଏହାକୁ ଡିଲ୍ କରିଥାଏ। ଠିକ୍ ଅଛି। Next question, who among the following was a co founder of Swaraj Party? ମାନେ ସ୍ୱରାଜ ପାର୍ଟିର ଫାଉଣ୍ଡର କିଏ, କୋ ଫାଉଣ୍ଡର କିଏ? ମୋତିଲାଲ ନେହେରୁ, ରାଜଗୋପାଳଚାରୀ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ। ଆନ୍ସର୍ ହେବ ମୋତିଲାଲ ନେହେରୁ। ଠିକ୍ ଅଛି। ଆନ୍ସର୍ ହେବ ମୋତିଲାଲ ନେହେରୁ। Next question, Indian hockey team won the Olympic in which year? ମାନେ ଇଣ୍ଡିଆନ୍ ହକି ଟିମ୍ କେଉଁ ବର୍ଷ ଅଲିମ୍ପିକ୍ ଜିତିଲେ? ଆନ୍ସର୍ ହେବ 1928 ମସିହା। ଠିକ୍ ଅଛି। ଆନ୍ସର୍ ହେବ 1928 ମସିହା, 1928 ମସିହା ଜିତିଥିଲେ। ଇଏ ଥିଲା କିଛି କ୍ୱେଶ୍ଚେନ୍।